କଟକରେ ଆଜି ଦେଖିବାକୁ ମିଳିଛି ବସ୍ତିବାସିନ୍ଦା ଏକତା ମଞ୍ଚ ପକ୍ଷରୁ ସଭାପତି ଶ୍ରୀ ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ ଶତାଧିକ ବସ୍ତିବାସିନ୍ଦାମାନେ ମିଶିକରି ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ମାରୁତି ମଣ୍ଡପରୁ ବାହାରି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଞ୍ଚର ସଭାପତି ଶ୍ରୀ ଅବଦୁଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡିଠାରେ ଓ କଟକର ମାନ୍ୟବର ମେୟର କଟକର ଜଗତପୁରଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଚିହ୍ନିତ ଜାଗା ମିଶନ କାର୍ଯ୍ୟକ୍ରମରେ ଗରିବ ଭୂମିହୀନ ବସ୍ତିବାସିନ୍ଦାମାନଙ୍କୁ ଜାଗା ସହ ପଟ୍ଟା ମଧ୍ୟ ଯୋଗାଇ ଦେବାକୁ ଘୋଷଣା କରିଥିଲେ, ଯାହାକି ବର୍ତ୍ତମାନ କେବଳ ଧୂଆଁ ବାଣରେ ପରିଣତ ହୋଇଛି। ଯଦି ସରକାର ଏହି ଗରିବ ଭୂମିହୀନ ବାସହୀନ କଟକ ସହରରେ ବସବାସ କରି ରହି ଆସୁଥିବା ବସ୍ତିବାସିନ୍ଦାଙ୍କୁ ଯଥାଶୀଘ୍ର ଜମି ଓ ଜମିର ପଟ୍ଟା ନ ଯୋଗାଇ ଦିଅନ୍ତି, ତେବେ ଆନ୍ଦୋଳନ ତୀବ୍ର ରୂପ ନେବା ସହ ସମସ୍ତ ବସ୍ତିବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅବଶେଷରେ ବସ୍ତି ନେତା ଶ୍ରୀ ଧନୀ ସାହୁ, ମୁନା ଖାଁ, ଶଶି ଡାକୁଆ, ପ୍ରମୋଦ ସ୍ୱାଇଁ, ଅଜିତ ଲେଙ୍କା, ବାସନ୍ତୀ ବିଶ୍ୱାଳ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଶୋଭାଯାତ୍ରାର ନେତୃତ୍ୱ ଶ୍ରୀମତୀ ସତ୍ୟଭାମା ପଣ୍ଡା ଓ ଶ୍ରୀମତୀ ନୁରି ବିବି ନେଇଥିଲା ବେଳେ ଏକ ପ୍ରତିନିଧି ମଣ୍ଡଳ 8 ଦଫା ସମ୍ମିଳିତ ଏକ ଦାବିପତ୍ର ମାନନୀୟ ମେୟର ଓ ମାନନୀୟ କମିଶନରଙ୍କୁ ପ୍ରଦାନ କରି ତୁରନ୍ତ ଏହାର ସମାଧାନ କରିବା ଲାଗି ଅନୁରୋଧ କରିଥିଲେ। କଟକ ସହରରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।